Good evening everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ସବୁ ଭାଇ ଭଉଣୀଙ୍କୁ ସ୍ୱାଗତ। ଏଇନେ କ'ଣ ମୁଁ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ମୁଁ କରିବି କ'ଣ କହିଲେ, ଆଜି ଚିକେନ୍ ବିରିୟାନୀ ମୁଁ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିକେନ୍ ବିରିୟାନୀର ରେସିପି ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ଖାଡ଼େ ମସଲା ମାନେ ସବୁ ଶୁଖା ମସଲା, ଡାଲଚିନି, ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ରଖିଦେଇଛି। ଏଠି ପିଆଜ କାଟିକି ରଖିଦେଇଛି। ଆଉ ଗୋଟେରେ ମସଲା ପାଇଁକି ମାନେ କଞ୍ଚା ଲଙ୍କା, ରସୁଣ, ଅଦା ସବୁ ରଖିଦେଇଛି। ଏବେ ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି। ଫାଷ୍ଟ ମୁଁ ଏଇନେ ଟିକେ ମାନେ ଚାଉଳଟା ଯେଉଁ ଆଗେ ପ୍ରିପେୟାର କରିଦେବି, ରେଡ଼ି କରିକି ରଖିଦେବି ଭାତଟାକୁ। ତ ଏବେ ଦେଖନ୍ତୁ, 2ରୁ 3 ଚାମଚ ତେଲ ମୁଁ ନେଇଛି। ତା ଗୋଟେ ମାନେ ହାଫ୍ ଅଳେଇଚ ଆଉ 2ଟା ଗୁଜୁରାତି, ଆଉ ତା ସାଙ୍ଗରେ ମୁଁ ନେଇଛି 2ଟା 3ଟା ତେଜପତ୍ରର ଟୁକୁଡ଼ା। ଆଉ ଦେଖନ୍ତୁ, ଏଠି ଡାଲଚିନି 3 4ଟା ଟୁକୁଡ଼ା। ଏଇଟାକୁ ଟିକେ ହାଲକା ଫ୍ରାଏ କରିବି ଏବେ। ମରିଚ 8-10 ପିସ୍ ମରିଚ ମାନେ ଦାନା। ତ ତାପରେ କ'ଣ ମୁଁ କରିବି, ଏଇଠି ଯେଉଁ ଚାଉଳଟାକୁ ମୁଁ ଧୋଇକି ରଖିଛି, ତାକୁ ଏଇଖିଣା ହାଲକା ଫ୍ରାଏ କରିକି ପାଣି ଦେଇ ଦେଇ ସାଇଡ଼୍ରେ ବସେଇଦେବି। ତ ଭାତ ତାର ହେଇଯିବ। ଆମର କ୍ୱାଣ୍ଟିଟି ହିସାବରେ ପାଣି ଦେବେ, ଏଇଟା ଗଳା ହେବାର ନାହିଁ, ଡାଇରେକ୍ଟ ହେବ। ଆଉ ଏଇଠି ଗୋଟେ ଅନାସୀ ଫୁଲ ମୁଁ ବି ଆଡ଼୍ କରିଦେଇଛି ଦେଖନ୍ତୁ। ତ ଏଇଟାକୁ ଟିକେ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ଚାଉଳଟାକୁ ଧୋଇକି ରଖିଥିଲି ସେଇଟାକୁ କରିଦେବି। ଆଉ ଆସୁ ପାଇଁ ବି ଏଇଥିରୁ ମୁଁ ଅଲଗା ମାନେ ଭାତଟା ରହିଲା ପରେ ପୁଣି ମୁଁ ଏଇଟାକୁ ବିରିୟାନୀ ସାଙ୍ଗରେ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ଟିକେ ଜଷ୍ଟ ଭାଜିଦେଲେ ଇଏ ଭାତଟା ମାନେ ଭଲ ହୁଏ, ଗୋଟେ ଗୋଟେ କି ରହେ। ତ ଏଇଟା ଘର ଚାଉଳ, ମୁଁ ବିରିୟାନୀ ଚାଉଳ ମାନେ ଆଜି ରଖିନି। ଏଇଠି ମୁଁ ବିରିୟାନୀ ଚାଉଳ ଆଣେ, କିନ୍ତୁ ଘରୁ ଏଇଟା ଭଲ ଚାଉଳଟା ଆଣିଥିଲି। ତ ଘର ଚାଉଳଟା ଭଲ ଭାବିକି ମୁଁ ଆଉ ବିରିୟାନୀ ଚାଉଳ ଆଣିଲିନି, ଏଇ ଚାଉଳରେ ଆଜି କରୁଛି। ବହୁତ ଟେଷ୍ଟି, ଲାଜବାବ ହେବ। ଆପଣମାନେ ପ୍ରୋସେସିଂ ଟିକେ ଦେଖିଦିଅନ୍ତୁ। ଆଉ ମୋର ଏଇଠି କେମିତି କ'ଣ ମୁଁ ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ଭାଜି ଦେଇଛି। ଭାଜି ଦେଲା ପରେ ମୁଁ ତାର ପାଣି ସେଇ ମାପରେ ପାଣି ଦେଇଦେବି, ଯେଉଁଟାରେ ମୁଁ ନେଇଥିଲି ଅଧା, ମାନେ ସେ ଯେଉଁ କଂସାରେ ଅଧ କଂସା ଚାଉଳ ପୁରା ଧୋଇକି ରଖିଥିଲି, ତ ଗୋଟେ ଫୁଲ୍ କଂସାରେ କଂସାଏ ପାଣି ମୁଁ ଦେଇଦେଇଛି। ତାପରେ ଏଇଟାକୁ ଦେଖନ୍ତୁ, ଗୋଳେଇଲା ପରେ ମୁଁ ତାକୁ ଢକ୍କନ ବନ୍ଦ କରି ଛାଡ଼ିଦେବି। ତାପରେ ଏପଟେ କ'ଣ ମୁଁ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ସାଙ୍ଗେ ସାଙ୍ଗେ। ଏଇଟା ଦେଖନ୍ତୁ, ଯେଉଁ ସାଇଡ଼୍ରେ ଟିକେ ଟିକେ ଚାଉଳ ସବୁ ଲାଗିଯାଇଥିଲା ଭାଜିଲା ବେଳେ, ମୁଁ ସେଇଟାକୁ ସବୁ ଭଲ ଭାବେ ଗୋଳେଇ ଦେଇକି ଢକ୍କନ ବନ୍ଦ କରି ତାକୁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ମୁଁ ମସଲା ବାଟି ସାରିଛି। ତାପରେ ଏଠି ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ଆଡ଼୍ କରୁଛି। ଦେଖନ୍ତୁ, ଚିକେନ୍ ମୋର ହାଫ୍ କିଲୋ ଚିକେନ୍ ଅଛି, ତ 1ରୁ 1.5 ଚାମଚ ଲଙ୍କା ଗୁଣ୍ଡ ମୁଁ ଏଇଠି ପକାଇଛି। ତାପରେ ହଳଦୀ ଗୁଣ୍ଡ ବି 1 ଚାମଚ ପକାଇବି ଏଇଠି। ତାପରେ ଲୁଣ ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଆକ୍ଚୁଆଲି ତରକାରୀର ସ୍ୱାଦ ନୁହଁ, ଟିକେ ଜଷ୍ଟ ଏଇ ଯେଉଁ ଚିକେନ୍ ମ୍ୟାରିନେଟ୍ ପାଇଁ ହାଲକା 1 ଚାମଚ ଲୁଣ ମୁଁ ପକାଇଛି। ତାପରେ ଧନିଆ ପାଉଡ଼ର 1 ଚାମଚ ପକାଇ ଦେଇଛି ଏଇଠି। ଏ ସବୁ ପକାଇ ସାରିଲା ପରେ ମୁଁ ଏଇଠି ମାନେ ଯେଉଁ ଅଦା ରସୁଣ ପେଷ୍ଟଟା ମୁଁ ଟିକେ ଦେଖନ୍ତୁ ଏଇଠି ହାଫ୍ ଏଇଠି ଗୋଳେଇ ଦେବି, ଆଉ ହାଫ୍ ତରକାରୀରେ ମାନେ ମସଲା କଷିଲା ବେଳେ ଆଡ଼୍ କରିଦେବି। ତ ଦେଖନ୍ତୁ, ଏଇଠି ମୁଁ ଏଇଠି ଯେଉଁ ହାଫ୍ ଗୋଳେଇ ଦେଇଛି, ଆଉ ତାପରେ ସରି, ଆଗେ ଦହିଟାକୁ ପକାଇଦେବି। 2ରୁ 2.5 ଚାମଚ ଦହି, ପୁରା ଫ୍ରେଶ୍ ଦହି ପକାଇବେ, ଖଟା ଦହି ଅଧିକା ଭଲ ନୁହଁ। ତ ଏଇଠି ମୁଁ ଦେଖନ୍ତୁ ପୁରା 2 ଚାମଚ ଦହି ଆଡ଼୍ କରିସାରିଲା ପରେ ତାପରେ ଏଇଟାକୁ ଏବେ ମାନେ ପକାଇଦେବି ଅଦା ରସୁଣ ପେଷ୍ଟଟାକୁ। ଦେଖନ୍ତୁ, ହାଫ୍ ମୁଁ ପକାଇଦେବି, ଆଉ ହାଫ୍ ଯେମିତିକି ଆପଣମାନଙ୍କୁ କହିଥିଲି ରଖିବି ମ୍ୟାରିନେଟ୍ରେ, ଏତିକି ମିଶାଇଦେବି। ତାପରେ ଏଇଟାକୁ ହାତରେ ବଢ଼ିଆରେ ଗୋଳେଇ ଦେଇକରି ରଖିଦେବି କିଛି ସମୟ, 10ରୁ 15 ମିନିଟ୍ ମୁଁ ରଖିଛି। ଆପଣମାନେ ଚାହିଁଲେ ଅଧଘଣ୍ଟା ବି ରଖିପାରିବେ। ଏଇଟା ଯେତେ ସମୟ ଟିକେ ଅଧିକା, ଅଧଘଣ୍ଟା ଟାଇପ୍, ଅଧଘଣ୍ଟା 45 ମିନିଟ୍ ରହିଲେ ଭଲ ହୁଏ ତା'ର ଟିକେ ମାନେ ଟେଷ୍ଟଟା। ଏଇଠି ଦେଖନ୍ତୁ, ଯେମିତିକି କହିଥିଲି ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ଦେଇଛି, 1 ଚାମଚ ଲୁଣ ପକାଇଛି। ଏଇଠି ଯଦି ଅଧିକା ଲୁଣ ଆପଣମାନେ ଆଡ଼୍ କରିବେ ତ ତରକାରୀରେ ପୁଣି ଦେଖିକିରି ତୁମର ତରକାରୀର କ୍ୱାଣ୍ଟିଟି ଦେଖିକି ଯେମିତି ଆଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଟିକେ ମୋର ପଡ଼ୁ ପଡ଼ୁ, କାହିଁକିନା ମୁଁ ଓଲଟା ହାତରେ ପକାଉଥିଲି, କାହିଁକିନା ଇଏ ହାତଟା ମୋର ଆଇଁଷ ହେଇଯାଇଥିଲା, ତ ସେ ଟିକେ କ୍ୱାଣ୍ଟିଟି ଅଧିକା ଲୁଣ ପଡ଼ିଗଲା। ତ କିଛି ଅସୁବିଧା ନାହିଁ, ମୁଁ ସେଇଟାକୁ ତରକାରୀରେ ପୁଣି ଆଡ଼ଜଷ୍ଟ କରିଦେବି କମ୍ ପକାଇକି। ଏବେ ଦେଖନ୍ତୁ, ମୁଁ ଅଏଲ୍ ପକାଇ ଦେଇ ସାରିଛି। ଏଇଟା ମୋର ଯେମିତି କହିଛି ରାଇସ୍ ବ୍ରାନ୍ ଅଏଲ୍। ତ ଅଏଲ୍ ମୁଁ ଏଠି ପକାଇ ଦେଇଛି, ଅଏଲ୍ ଆକ୍ଚୁଆଲି ଗରମ ହେଇଗଲାଣି। ତାପରେ ମୁଁ ଏଇଠି ପୁଣି ସେଇ ଗୋଟେ ମସଲା, ଯେମିତିକି ଗୋଟା ମସଲା ପକାଇଥିଲି ମୁଁ ଯେଉଁ ଭାତ କଲାବେଳେ, ସେମିତି ସବୁ ଗୋଟା ମସଲା ଆଉ ଜଷ୍ଟ ଟିକେ ହାଲକା ହଳଦୀ, କାହିଁକିନା ସେଇଟା କଲରଫୁଲ୍ କରିଦେବ। ତାପରେ ଏଇଠି ପିଆଜ ଦେଖନ୍ତୁ, ଏ ପିଆଜ ସବୁ ମାନେ ମୁଁ ଏଇଟା ଫ୍ରାଏ କରିଦେବି ଏଇନେ। ତାପରେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠୁ ଅଳ୍ପ ଟିକେ କାଢ଼ିଦେବି ଉପରେ ସଜେଇବା ପାଇଁ ବିରିୟାନୀର। ଆଉ ଯେତିକି ରହିଲା ତା ଉପରେ ମୁଁ ସେ ଯେଉଁ ମସଲା ଅଛି ଆଡ଼୍ କରିବି। ମସଲା କ୍ୱାଣ୍ଟିଟି ମୋର ଏଇଠି ଯେଉଁ କମ୍ ଦେଖାଯିବ ସେଇଟା ଆପଣମାନେ ଭାବିବେନି, କାହିଁକିନା ମୁଁ ଅଧା ମସଲା ଆକ୍ଚୁଆଲି ଚିକେନରେ ସେଇଠି ଯେଉଁ ମ୍ୟାରିନେଟ୍ ଟାଇମ୍ରେ ଆଡ଼୍ କରିସାରିଛି।
ଏବେ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଫ୍ରାଏ କରିଦେବି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ପୁଣି ମୁଁ ଆକୁ କ'ଣ କରିବି, ଏଇଠି ଦେଖନ୍ତୁ ଆପଣମାନେ, ମୋର ଯେମିତିକି କହିଥିଲି ରେଡ଼୍ ବ୍ରାଉନ୍ ପିଆଜ ହେଇଯିବା ପାଇଁ, ପିଆଜ ଆକ୍ଚୁଆଲି ରେଡ଼୍ ବ୍ରାଉନ୍ ହେଇଗଲାଣି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆପଣ ଯେତିକି ଆପଣଙ୍କର ଚିକେନ୍ ଥିବ, ଯେଉଁ ହିସାବରେ ଆପଣ ଚାଉଳ ନେଇଥିବେ, ସେଇ ହିସାବରେ ମସଲା କ୍ୱାଣ୍ଟିଟି ଦେଖିକି କରିବେ। ତ ମୁଁ ଏଇଠି 3ଟା ବଡ଼ ବଡ଼ ପିଆଜ ନେଇଥିଲି, କାହିଁକିନା ମୋର ହାଫ୍ କିଲୋ ଚିକେନ୍, ତ 3 ଗିନା ମୋର ଚାଉଳ ଥିଲା। 3 ଗିନାରୁ ଗୋଟେ ଗିନା ଆକ୍ଚୁଆଲି ଆସୁ ପାଇଁ ମୁଁ ଅଲଗା ବାହାର କରିସାରିଲା ପରେ ସେଇଟାକୁ ମିଳେଇବି। ତ ମୋ ପିଆଜ କ୍ୱାଣ୍ଟିଟି ଏଠି ଠିକ୍ ଅଛି। ଦେଖନ୍ତୁ, ମୁଁ ଏତିକି ପିଆଜ କାଢ଼ି ଦେଇ ସାରିଲା ପରେ ଆଉ ଯାହା ରହିଲା ଅବଶିଷ୍ଟ, ସେଇଥିରେ ମୁଁ ମୋର ଯେଉଁ ମସଲାଟାକୁ ଆଡ଼୍ କରିଦେବି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଆଜି କହିଦେଉଛି, ମୋର ଏଇ ଯେଉଁ ବିରିୟାନୀଟା ଟିକେ ଅଧିକା କଲର୍ ହେଇଗଲା, କାହିଁକିନା ମୁଁ ଏଇଠି ଟିକେ ମାନେ ଭୁଲ କରିଦେଲି। ଭୁଲ କରିଦେଲି କ'ଣ କି, ଯେଉଁ ମାନେ କଲର୍ଟାକୁ ଟିକେ ଜଷ୍ଟ କଲର୍ ଗୁଣ୍ଡ ମୁଁ ଏଠି ଆଡ଼୍ କରିଦେଇଥିଲି, କାହିଁକିନା ମୋର ସେଇଟା ଫାଇନାଲି ଆଡ଼୍ କରିବାର ଥିଲା ପଛରେ, ଯେତେବେଳେ ମାନେ ଚାଉଳରେ ଜଷ୍ଟ ଟିକେ। ତାପରେ ସେତେବେଳେ ବି ମୋର ଟିକେ ମାନେ ପଛରେ ଆଡ଼୍ କରିବା କଥା, ମୁଁ ଏଇଠି ଟିକେ କରିଦେଇଛି, ତ କଲର୍ ଅଧିକା ହେଇଯାଇଛି। ଦେଖନ୍ତୁ, ମୋତେ ଯାହା ଲାଗୁଛି ଟିକେ ଅଧିକା କଲର୍ ହେଇଗଲା, କିନ୍ତୁ ଆପଣମାନେ ଚାହିଁଲେ କମ୍। ଏଇଟା ଫ୍ରୁଟ୍ କଲର୍ଟା ଆମର, ତ ଆପଣମାନେ ଚାହିଁଲେ କମ୍ କରିଦେଇ ପାରିବେ। ଲାଷ୍ଟକୁ ଏଇଟାକୁ ମୋର ଆକ୍ଚୁଆଲି ଆଡ଼୍ କରିବାର ଥିଲା। ତାପରେ ପୁଣି ବି ଭୁଲ ଭାଲ ମୁଁ କରିଦେଇଛି, ପୁଣି ସରି, କାହିଁକିନା ପଛରେ ଯେଉଁ ଆମର ଟିକେ କଲର୍ଫୁଲ୍ ହେବା ପାଇଁ ଭାତରେ ଟିକେ ବି ଗୋଳେଇ ଦେଇଛି। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ, ହେଇଯାଇଛି ଯେଉଁଟା ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ କହିଦେଲି। ଆପଣମାନେ ଏଇଟାରେ ଟିକେ ଦେଖିକି କରିବେ। ଏଇଠି ମୁଁ ଯେଉଁ ହଳଦୀଟା ବି ମୋର ପଡ଼ିଛି, କିନ୍ତୁ ଜଷ୍ଟ ଟିକେ କଲର୍ ପକାଇଦେଲି, ସେଇଟା ଟିକେ ଅଧିକା କଲର୍ଫୁଲ୍ ହେଇଯାଇଛି। ତାପରେ ଟମାଟୋ ବି ଆଡ଼୍ ହେଇଗଲା, ଟମାଟୋର ଯେଉଁ ଲଙ୍କା ଗୁଣ୍ଡ ତାର ବି ଟିକେ କଲର୍ ଆସିଯାଇଛି। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଅଏଲ୍ ମୋର ଉପରକୁ ଆସିଗଲାଣି। ତ ମୁଁ ଏଇନେ କ'ଣ କରିବି, ଯେଉଁ ଚିକେନଟା ମୋର ମ୍ୟାରିନେଟ୍ ହେଇକି ରହିଛି ସେଇଟାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା ପୁରା ହାଫ୍ କିଲୋ ଅଛି। ତ ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ବିଲକୁଲ ବି ପାଣି ଦେଉନି। ଆପଣ ଦେଖିପାରୁଥିବେ, ଯେଉଁ ମସଲା ମୁଁ ଯେତିକି ମାନେ ମୋର ଯେଉଁ ବଟା ମସଲାଟା ଥିଲା, ସେଇଟାକୁ ଅଏଲ୍ ଉପରେ ମୁଁ ଦେଇକିରି ଜଷ୍ଟ ଟିକେ ତଳ ଲାଗିଯିବ ବୋଲି ଯେଉଁ ଅଳ୍ପ ଜଷ୍ଟ ଅଧ ଗିନାରୁ ଆହୁରି କମ୍ ଥିଲା, ମାନେ ମସଲା ନ ଲାଗିବା ପାଇଁ ମୁଁ ଯେଉଁ ପାଣିଟା ଦେଇଥିଲି, ସେ ତାପରେ ଯେତେବେଳେ ହେଇଗଲା, ପାଣିଟା ମସଲାରେ ସେଟ୍ ହେଇଗଲା ପରେ ଯେଉଁ ଆମର ଅଏଲ୍ଟା ଉପରକୁ ଆସିଯାଇଥିଲା, ତ ମୁଁ ସେଇଠି ଆଉ ଏବେ ସେଇ ଷ୍ଟେଜ୍ରେ ମୁଁ ଚିକେନଟାକୁ ଆଡ଼୍ କରିଦେଇଛି। ତାପରେ ଆଉ ମୁଁ ବିଲକୁଲ ବି ମାନେ ଏଠି ଟିକେ ଖାଲି ଲୁଣ ଆଡ଼୍ କରିବାର ଅଛି, ଆଉ ତାପରେ ମୁଁ ବିଲକୁଲ ବି ପାଣି ଦେଇନି। ମୁଁ ଡାଇରେକ୍ଟ ଆ ଉପରେ ଭାତ ଆଡ଼୍ କରିବି। ତ ଆପଣମାନେ ଦେଖନ୍ତୁ, ମୋର ଏଠି ଭାତ ବଢ଼ିଆରେ ହେଇକି ରହିଛି, ଏକଦମ ବଢ଼ିଆ। ଦେଖନ୍ତୁ, ଟିକେ ଜଷ୍ଟ ଟାଣ ଥିଲା। ତ ଚାଲନ୍ତୁ, ପୁଣି ଟାଣ ନ ରଖିଲେ ବି ଏଇଟା ବିରିୟାନୀ ପାଇଁକି ଠିକ୍ଠାକ୍ ହୁଏନି। ତ ଏବେ ଦେଖନ୍ତୁ, ସାଇଡ଼୍ରେ ମୁଁ ଆସୁ ଲାଗି ଆଳୁଦମ ବି ବନେଇକି ରଖିଦେଇଛି, ଫ୍ରାଇଡ଼୍ ରାଇସ୍ ହେଇଛି, ସେ ଆରାମସେ ଖାଇଦେବ। ତ ଏବେ ଦେଖନ୍ତୁ, ଏଇଠି ମୋର ଚିକେନଟା ବଢ଼ିଆରେ ସିଝିଗଲାଣି। ଯେମିତିକି କହିଥିଲି, ଏଇଠି ଦେଖନ୍ତୁ, ମ୍ୟାରିନେଟ୍ ହେଇଥିଲା, ଯେଉଁ ସବୁ କିଛି ମିଳିଥିଲା, ତା ଦହି ରହିଥିଲା ଆଉ ସବୁ ମସଲା, ସିଏ ଯେଉଁ ବି ପାଣି ତା'ର ଯେତିକି ବି ସିଏ ଛାଡ଼ିଲା, ସେ ପାଣିଟା ଚିକେନର ଯେଉଁ ପାଣି, ସେଇଥିରେ ଆମର ଆରାମସେ ଚିକେନ ଏଇଠି ସିଝି ସାରିଲାଣି। ଏବେ ଦେଖନ୍ତୁ, ମୁଁ ଭାତ ଆଡ଼୍ କରିଦେବି। ମୁଁ ଯେମିତିକି କହିଥିଲି, ଏଇଟା ଆମର ଘର ଚାଉଳ, ତ ଭାତ ଟିକେ ଛୋଟ ସାଇଜ୍ ଦେଖାଯିବ। ଯେଉଁ ଚିକେନ ବିରିୟାନୀରେ ଯେଉଁ ବିରିୟାନୀ ଚାଉଳଟା ଟିକେ ଲମ୍ବା ହୁଏ, ତ ମୁଁ ସେଇଟା ଆଜି ଆଡ଼୍ କରିନି। ଆପଣମାନେ ଚାହିଁଲେ ସେଇଟା ବି କରିପାରିବେ, କିନ୍ତୁ ଘର ଚାଉଳର ବାସ୍ନା ବି ବହୁତ ଭଲ ଆଉ ବଢ଼ିଆ ହେଇଥିଲା। ଏବେ ଦେଖନ୍ତୁ, ମୋର ବିରିୟାନୀ ରେଡ଼ି ହେଇଯାଇ ସାରିଛି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଭଜା ପିଆଜଟାକୁ ସବୁ ତା ଉପରେ ପକାଇଦେବି। ତାପରେ କ'ଣ ମୁଁ କରିଛି, ଘିଅ ଟିକେ ପକାଇକି ମୁଁ ଏଇଠି ଭାତରେ, ଆକ୍ଚୁଆଲି ଘିଅଟା ମୁଁ ଡାଇରେକ୍ଟ ଆ ଉପରେ ଆଡ଼୍ ନ କରି, ସେଇ ଯେଉଁ ଟିକେ ଭାତରେ ଟିକେ ଜଷ୍ଟ କଲର୍ ଆଉ ଘିଅଟାକୁ ମିଶାଇକି ମୁଁ ସେଇଟାକୁ ପକାଇ ଦେଇଛି। ଦେଖନ୍ତୁ, ବଢ଼ିଆରେ ସଜେଇ ଦେଇଛି। ଆଉ ମୋ ପାଖରେ ଆକ୍ଚୁଆଲି ପୋଦିନା ପତ୍ର ଏବେ ନଥିଲା। ଆପଣମାନେ ଚାହିଁଲେ ପୋଦିନା ପତ୍ର ମାନେ ଏ ଉପରେ ଆଡ଼୍ କରିଦେଇ ପାରିବେ। ତ ଏବେ ଦେଖନ୍ତୁ, ମୋ ବିରିୟାନୀ ରେଡ଼ି। ତ ମୁଁ ଟିକେ ଜଷ୍ଟ ଗୋଳେଇକିରି ଆପଣମାନଙ୍କ ସାଙ୍ଗରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି କଲରଫୁଲ୍। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏବେ ଦମ୍ ଦେଇ ଦେଇ ସାରିଲିଣି ମୁଁ, କାହିଁକିନା ଭାତଟା ଆମର ଅଧିକା ନରମ ହେଇଯିବ। ତ ସେଇ ଷ୍ଟେଜ୍ରେ ଦେଖନ୍ତୁ, ଦମ୍ ଦେଇ ସାରିଲା ପରେ ମୁଁ ଟିକେ ଜଷ୍ଟ ଗରମ ମସଲା ଏଠି ଆଡ଼୍ କରୁଛି। ଟିକେ ଗରମ ମସଲା ଆଡ଼୍ କରିଦେବି। ତାପରେ ମୁଁ ଏଇଟାକୁ ଗୋଳେଇ ଦେଇକିରି ପୁଣି ବାଢ଼ିବି। ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଭାତଟା ମୋର ଟିକେ ଅଧିକା କଲର୍ ହେଇଗଲା। ଏଇ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଚିକେନ୍ ବିରିୟାନୀ। ଆଉ ସରି, ଟେଷ୍ଟରେ ବିଲକୁଲ ବି ଗଡ଼ବଡ଼ ନଥିଲା। ତା ସାଙ୍ଗରେ ଦହି, କଳା ଲୁଣ ଆଉ ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ। ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି। Thanks for watching my video. ପୁଣି ମିଳିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।